5 ବର୍ଷ ପରେ ପୁଣି ଆସିଛି ନିର୍ବାଚନ। ଗାଁ ଗାଁରେ ଏବେ ପ୍ରଚାର ମାହୋଲ ଦେଖିବାକୁ ମିଳୁଛି। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀମାନେ। ଏମିତିରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି ସ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ସେଠି ସ୍ତ୍ରୀଙ୍କ ପାଇଁ ପ୍ରଚାର କରୁଛନ୍ତି ସ୍ୱାମୀ। ହାତ ଯୋଡ଼ି ସମର୍ଥକଙ୍କ ସହ ପ୍ରଚାରରେ ବୁଲୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
କହନ୍ତି ଚାଷୀ ହୁଡ଼ିଲେ ବରସେ, ହେଲେ ଭୋଟର ହୁଡ଼ିଲେ 5 ବର୍ଷ। ଏକଥାକୁ ଆଉ କିଏ ବୁଝିଲେ ବୁଝୁ, ନହେଲେ ନାହିଁ, ନେତା କିନ୍ତୁ ଠିକ୍ ବୁଝିଛନ୍ତି। ଖାସ୍ ସେଥିପାଇଁ ତ ପ୍ରଚାରରେ କୌଣସି ମୌକା ଛାଡ଼ୁନାହାନ୍ତି ପ୍ରାର୍ଥୀ। ଖରା ତାତିରେ ହାତ ଯୋଡ଼ି ବୁଲୁଛନ୍ତି ନେତା। ଯେଉଁଠି ସ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ସେଠି ସ୍ତ୍ରୀଙ୍କ ପାଇଁ ସ୍ୱାମୀ କରୁଛନ୍ତି ପ୍ରଚାର। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଏଥର ପ୍ରାର୍ଥୀ ହୋଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ। ଆଉ ସ୍ତ୍ରୀଙ୍କ ପାଇଁ ପ୍ରଚାର ମଇଦାନରେ ଫୁଲ୍ ଦମ୍ ଲଗାଇ ଦେଇଛନ୍ତି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ବାଜା ବାଜୁଛି, ଠାଏଁ ଠାଏଁ ପ୍ରାର୍ଥୀଙ୍କୁ ବନ୍ଦାପନା ବି କରୁଛନ୍ତି ଲୋକେ।
ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଆଗ୍ରହ ଅଛି, ଏ ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଗ୍ୟାରେଣ୍ଟି ଯୋଜନା, ଯାହା କହିବେ 3 ଦିନ ଭିତରେ ପଇସା ପହଞ୍ଚୁଛି। ଏଇଟା ହେଉଛି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ଯୋଜନା। ଏ ଗ୍ୟାରେଣ୍ଟି ଯୋଜନାରେ ସମସ୍ତେ ସାମିଲ ହେଉଛନ୍ତି।
ଆଉ ଇଏ ହେଉଛି କେନ୍ଦୁଝରର ଦୃଶ୍ୟ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତିଭା ମଞ୍ଜରୀ ନାୟକ। ନିଜେ ଝୁମ୍ପୁରା ବ୍ଲକର ଚେୟାରମ୍ୟାନ୍ ଥିବାବେଳେ ସ୍ୱାମୀ ସୁବର୍ଣ୍ଣ ନାୟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। ଅସହ୍ୟ ଖରା, ଗୁଳୁଗୁଳି ଏବଂ ସ୍ଥାନୀୟ ଆଦିବାସୀମାନେ ଦିନରେ କାମକୁ ଯାଉଥିବାରୁ ସନ୍ଧ୍ୟାରେ ପ୍ରଚାର କରୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ସେଠାକାର ବାସିନ୍ଦାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ମନେ ପକାଇ ବେଳେବେଳେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏହି ଦମ୍ପତି।
ଗରିବ ଲୋକ ବେଶୀ ବସବାସ କରୁଛନ୍ତି, ଆଦିବାସୀ ଲୋକ। ସେମାନେ କର୍ମସଂସ୍ଥାନ ପାଇଁ ବାହାରକୁ ଯାଇ ଚାଲି ଯାଇଥାନ୍ତି, ସନ୍ଧ୍ୟାବେଳେ ପୁରା ଫେରନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସନ୍ଧ୍ୟାବେଳେ ଭେଟ କରୁଛି। ଆଉ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଛିଡ଼ା ହେଇଛି ଯେହେତୁ ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ କଂଗ୍ରେସରୁ, ରିକ୍ୱେଷ୍ଟ କରୁଛି କିଛି ବି ମୋତେ ଭୋଟ ଦେବେ।
ମୋ ସ୍ତ୍ରୀକୁ କେଉଁଝରର କଂଗ୍ରେସ ପ୍ରାର୍ଥିନୀ ହିସାବରେ ବିପୁଳ ଭୋଟରେ ଆମ ଜନସାଧାରଣ କେଉଁଝର ନିର୍ବାଚନ ଜିତାଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି।
ଆଉ ଏଠି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ସ୍ୱାମୀଙ୍କୁ ସାଥିରେ ଧରି ଡହ ଡହ ଖରାରେ ପ୍ରଚାରରେ ବୁଲୁଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ଅନସୂୟା ପାତ୍ର। ସ୍ୱାମୀ ଗଣେଶ୍ୱର ପାତ୍ର ଏହି ଅଞ୍ଚଳର ପୂର୍ବତନ ବିଧାୟକ। ତେଣୁ ନିର୍ବାଚନରେ ତାଙ୍କର ଅଭିଜ୍ଞତାର ପୁଞ୍ଜି ଏବଂ ଅନସୂୟାଙ୍କ ପାଇଁ ପ୍ରେରଣା ହୋଇଛି। କେଉଁଠି ମହିଳାଙ୍କୁ କୁଣ୍ଢାଇ ପକାଉଛନ୍ତି ତ କେଉଁଠି ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି, ପୁଣି କେଉଁଠି ଛୋଟ ପିଲାଙ୍କୁ କୋଳେଇ ଗେଲ ବି କରୁଛନ୍ତି। ଭୋଟ ପାଇଁ ଲୋକଙ୍କ ସହ ଯୋଡ଼ି ହେବାର ଏହି ପ୍ରକ୍ରିୟା କାହିଁ କେତେ କାଳରୁ ଚାଲି ଆସିଛି।
ସ୍ୱାମୀକୁ ସାଙ୍ଗରେ ନେଇ ତାଙ୍କର ବୁଲିବାର କାର୍ଯ୍ୟ ଏଇଥିପାଇଁ ଯେ ତାଙ୍କର ଅଭିଜ୍ଞତା ଟିକେ ମୋ ଠାରୁ ଅଧିକା ଅଛି, ତାଙ୍କଠାରୁ କିଛି ମୁଁ ଶିଖିଛି ଆଉ ଆଗକୁ ବୋଧେ ଶିଖିବି।
ବର୍ଷା ନିର୍ବାଚନ ଯେତେକ ଯୋଜନା ଲୋକଙ୍କ ଡିମାଣ୍ଡ ଅଛି, ସବୁ କଥାକୁ ନେଇକରି ମୋର ଯିଏକି ଧର୍ମପତ୍ନୀ ଅନୁସୂୟା ପାତ୍ରଙ୍କୁ ନେଇ ମୁଁ ଗାଁ ଗାଁ ପ୍ରତ୍ୟେକ ଘରକୁ ଘର ଯାଇ ପ୍ରଚାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ଆଉ ୟାଙ୍କୁ ତ ଆପଣମାନେ ଭଲ ଭାବେ ଚିହ୍ନିଥିବେ। ଇଏ ହେଉଛନ୍ତି ଦିବଙ୍ଗତ ନେତା ଦାମବାବୁଙ୍କ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଆପଣ ଭାବୁଥିବେ ଭୋଟ ବେଳେ ସମ୍ବିତ ବାବୁ ଏମିତି ଷ୍ଟେଜ ଉପରେ ବସି ଭଜନ କାହିଁକି ଗାଉଛନ୍ତି? ଗାଇବେନି ବା କେମିତି? ଭୋଟରଙ୍କ ପାଇଁ ସବୁକିଛି କରିବାକୁ ପଡ଼ିବ, କାହିଁକି ନା ଏଥର ସମ୍ବିତ ନୁହେଁ, ପତ୍ନୀ ଗୀତାଞ୍ଜଳି ରାଉତରାୟ ବିଜେଡିର ନୂଆ ଚେହେରା ଭାବେ ପାରାଦୀପରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସ୍ତ୍ରୀଙ୍କ ପାଇଁ ପ୍ରଚାରରେ ମାତିଛନ୍ତି ସ୍ୱାମୀ ସମ୍ବିତ ରାଉତରାୟ। ଭଞ୍ଜନଗରରୁ ସୁଶାନ୍ତ ସାହୁ, କେନ୍ଦୁଝରରୁ ବିନୟ ପଟ୍ଟନାୟକ, ଉଦଳାରୁ ଶ୍ରୀକାନ୍ତ ନାୟକ, ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।